ଘଣ୍ଟାର ସମୟ ମଧ୍ୟରେ ମହାପ୍ରଭୁ ତାଙ୍କ ଭଉଣୀକି ଧରିକି ରଥରେ ବିଜେ କରିବେ। ଦେଖନ୍ତୁ, ରଥ ପୁରା ସୁସଜ୍ଜିତ ହେଇକି ଅଛି। ଆଉ କିଛି ଘଣ୍ଟାର ସମୟ। ବଡ଼ ଦାଣ୍ଡ କେମିତି ଗହଳି ହେଇଛି। ପ୍ରଭୁ ବିଜେ କରିବେ ରଥରେ। ଦେଖନ୍ତୁ, ତାଙ୍କ ପାଇଁ ରାସ୍ତା କେମିତି ସୁସଜ୍ଜିତ ହେଇଛି। କେତେ ସୁନ୍ଦର ଭାବେ ଫୁଲ ପଡ଼ିଛି ମହାପ୍ରଭୁଙ୍କ ପାଇଁକା। ଦେଖନ୍ତୁ, ନୀଳଚକ୍ର ବାନା କେତେ ସୁନ୍ଦର ଭାବରେ ଉଡ଼ୁଛି ଆଜି। ଆଉ କିଛି ଘଣ୍ଟାର ମୁହୂର୍ତ୍ତ। ମୁଁ ଭାଗ୍ୟବାନ ଯେ ଭଗବାନ ତାଙ୍କ ପାଦ ତଳେ ମୋତେ ଟିକେ ଜାଗା ଦେଇଛନ୍ତି ସବୁ ବର୍ଷ ତାଙ୍କ ଦର୍ଶନ ପାଇବା ପାଇଁକା। ଜୟ ଜଗନ୍ନାଥ। ଦେଖନ୍ତୁ, କେଉଁ ଦୂରରୁ ଭକ୍ତମାନେ ଆସିଛନ୍ତି। ଦେଖନ୍ତୁ, କେତେ ଦୂରରୁ ଭକ୍ତମାନେ ରଥଯାତ୍ରା ପାଇଁ ଆଗୁଆ ଗୋଟେ ଦିନ ଆଗରୁ ଆସିଛନ୍ତି। ପ୍ରଭୁଙ୍କର ଅପେକ୍ଷାରେ।